ପୂରଣ ହେବାକୁ ଯାଉଛି ଉତ୍ତର ଓଡ଼ିଶାବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ। ଉନ୍ନତ ଚିକିତ୍ସା ପାଇଁ ଆଉ ଯିବାକୁ ପଡ଼ିବନି ଭୁବନେଶ୍ୱର ବା ଦିଲ୍ଲୀ। ଭିଡିଓ କନଫରେନ୍ସିଂରେ ବିଶେଷଜ୍ଞଙ୍କ ଦ୍ୱାରା ମିଳିପାରିବ ଚିକିତ୍ସା, ଯାହାଦ୍ୱାରା କେବଳ ବାଲେଶ୍ୱର ନୁହେଁ, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ସମେତ ପଡ଼ୋଶୀ ପଶ୍ଚିମବଙ୍ଗର ରୋଗୀ ବି ହୋଇପାରିବେ ଉପକୃତ। ଏଇଥିପାଇଁ ଆଜି ବାଲେଶ୍ୱରରେ ଏମ୍ସ ସାଟେଲାଇଟ୍ ସେଣ୍ଟର ପାଇଁ ହେବ ଶିଳାନ୍ୟାସ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏବଂ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଶିଳାନ୍ୟାସ କରିବେ। ତେବେ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ନେଇ ଯାଉଛୁ ସେଇ ଅଞ୍ଚଳକୁ। ଯୋଡ଼ା ଅଞ୍ଚଳରେ ଅଛନ୍ତି ଆମ ସହିତ ଆମ ପ୍ରତିନିଧି ସତ୍ୟଜିତ ସେନାପତି। ବର୍ତ୍ତମାନ ସତ୍ୟଜିତ, ଆଉ ଦିଲ୍ଲୀ କି ଭୁବନେଶ୍ୱର ମୁହାଁ ହେବା ପାଇଁ ପଡ଼ିବନି, ପାଖରେ ସୁବିଧାରେ ଉପଲବ୍ଧ ହେଇପାରିବ ଚିକିତ୍ସା, କେମିତିଆ ଦେଖୁଛନ୍ତି?
ନିଶ୍ଚିତ ଜାଗୃତି, ଦେଖନ୍ତୁ, ବର୍ତ୍ତମାନ ଯୋଉ ଏମ୍ସର ଆଜି ଶିଳାନ୍ୟାସ ଅଛି, ତା ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି। ଆପଣଙ୍କୁ ଦେଖିବାକୁ ଚାହିଁବି, ବର୍ତ୍ତମାନ ଯୋଉ ମଞ୍ଚ ଅଛି ତା ସାଜସଜ୍ଜା ହଉଛି ଆଉ ସମସ୍ତେ ଜୋରଦାର ପ୍ରସ୍ତୁତିରେ ଲାଗି ପଡିଛନ୍ତି କିଭଳି ଭାବରେ ଆଜି ଯୋଉ ଦିନ 4ଟାରେ କାର୍ଯ୍ୟକ୍ରମ ରହିଛି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଆଉ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର, ସେଥିପାଇଁ ପୁରା ଜୋରଦାର ପ୍ରସ୍ତୁତି କରାଯାଉଛି କିଭଳି ଭାବରେ ସଫଳତା ସହ କାର୍ଯ୍ୟକ୍ରମ କରାଯିବ। ଏଥିପାଇଁ ଏମ୍ସର କର୍ତ୍ତୃପକ୍ଷ ପାଖରୁ ଆରମ୍ଭ କରି ଯୋଉ ସିପିଡବ୍ଲ୍ୟୁଡିର କର୍ତ୍ତୃପକ୍ଷ ରହିଛନ୍ତି, ତା ସହିତ ସ୍ଥାନୀୟ ବିଧାୟକ ସମସ୍ତେ ଲାଗିଛନ୍ତି ଜୋରଦାର କିଭଳି ପ୍ରସ୍ତୁତ ହେଇପାରିବ। ଆମ ସହିତ ଏମ୍ସର ମଧ୍ୟ ଅଧିକାରୀ ସାମିଲ ହେଇଛନ୍ତି। ସାର୍, କିଭଳି ଭାବରେ ପ୍ରସ୍ତୁତି ଅଛି, କେତେବେଳେ କାର୍ଯ୍ୟକ୍ରମ ରହୁଛି?
ଦେଖନ୍ତୁ, କାର୍ଯ୍ୟକ୍ରମ ତ 4ଟାରୁ ଆରମ୍ଭ ହେବ। ସେପଟେ ଆମର ଏମ୍ସ ଭୁବନେଶ୍ୱରରେ କନଭୋକେସନ ସରିବାକୁ ବସିଲାଣି, ଏବେ ମନ୍ତ୍ରୀ ବାହାରିବେ। ଏଇଟା ଆମ ପାଇଁ ଗୋଟେ ବାଲେଶ୍ୱରବାସୀଙ୍କ ପାଇଁ ବଡ଼ ଦିନ। ଆମେ ସମସ୍ତେ ଚାହୁଁଛୁ ଭାରତବର୍ଷର କୋଣ ଅନୁକୋଣରେ ସ୍ୱାସ୍ଥ୍ୟ ସେବା ପହଞ୍ଚୁ, ଯାହା ପାଇଁ ଏମ୍ସ ତାର ଗୋଟେ ପଦକ୍ଷେପ ନେଇଛି, ଯାହାର ସହଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଏବଂ ଆମର ଲୋକାଲ ଯେଉଁ ମନ୍ତ୍ରୀ, ସାଂସଦ, ବିଧାୟକ ସମସ୍ତଙ୍କ ସହଯୋଗରେ, ବାଲେଶ୍ୱରବାସୀଙ୍କ ସହଯୋଗରେ ଏହି ଅନୁଷ୍ଠାନ ନିଶ୍ଚିତ ସଫଳ ହେବ। ଆଜି ଭଲରେ ହେଇଯାଉ, ତାପରେ ଆଗକୁ ଆଗକୁ କେମିତି ରୋଗୀମାନଙ୍କ ସେବା କାର୍ଯ୍ୟ ଚାଲିବ ସେଇଥିରେ ଆମେ ପୁରା ସମ୍ପୂର୍ଣ୍ଣ କଲେ ଯାଇ ଖୁସି ହେବୁ।
ନିଶ୍ଚିତ, ଯେଉଁଭଳି କହୁଥିଲେ ଆପଣ, ବାଲେଶ୍ୱରବାସୀ ସାର୍ କିଭଳି ଦେଖୁଛନ୍ତି କାର୍ଯ୍ୟକ୍ରମ, ଆଜି ଏତେ ଦିନର ସ୍ୱପ୍ନ ଯାହା ଥିଲା ଆଜି ସାକାର ହେବାକୁ ଯାଉଛି?
ମୁଁ ବାଲେଶ୍ୱର ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟିର ଜଣେ ୱାର୍କିଂ କମିଟି ମେମ୍ବର। ଯେ ଆମର ଏଇ ଗୋଟେ 2005 ମସିହାରୁ ବାଲେଶ୍ୱରରେ ସରକାରୀ ମେଡିକାଲ କଲେଜ ଆଉ ଅତ୍ୟାଧୁନିକ ହସ୍ପିଟାଲ ପ୍ରତିଷ୍ଠା କରିବା ପାଇଁ ଆମର ଗୋଟେ କ୍ରିୟାନୁଷ୍ଠାନ କମିଟି ଗଠନ ହେଇଛି ଏବଂ ଆଜି ପର୍ଯ୍ୟନ୍ତ ଆମେ ଲଗାତାର ଭାବରେ ଆନ୍ଦୋଳନ କରୁଛୁ। ଏବଂ ଆଜି ଆମେ ସବୁଠୁ ବେଶୀ ଖୁସି ଯେ ଏମ୍ସ ସାଟେଲାଇଟ୍ ସେଣ୍ଟର ଏଠି ବାଲେଶ୍ୱରରେ ହେଇପାରିଛି। ଏଥିପାଇଁ ଆମକୁ ଯେଉଁ ସହଯୋଗ ମିଳିଛି ବିଶେଷ କରି ଡିଆରଡିଓରୁ, ସେଥିପାଇଁ ଆମେ ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେଉଛୁ।
ତେବେ ଅପରାହ୍ନରେ କାର୍ଯ୍ୟକ୍ରମ ରହିଛି, କିନ୍ତୁ ଉତ୍ସାହ ଆରମ୍ଭରୁ ହିଁ ରହିଛି। ସୂଚନା ପାଇଁ ଧନ୍ୟବାଦ ସତ୍ୟଜିତ। ଏ ଥିଲା ଆମ ପ୍ରତିନିଧି ସତ୍ୟଜିତ ସେନାପତି, ଆପଣମାନଙ୍କୁ ଯୋଡ଼ା ଅଞ୍ଚଳରୁ ତାଜା ଚିତ୍ର ଦେଖାଉଥିଲେ ଯେ ଆଜି ଏମ୍ସ ସାଟେଲାଇଟ୍ ସେଣ୍ଟର ସେଠାରେ ଉଦ୍ଘାଟନ ହେବ। ସନ୍ଧ୍ୟାବେଳା ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଆସିବେ, ସେଇଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ବର୍ତ୍ତମାନ ରହିଛି।